ଅଟକିଲା ଟ୍ରେନ୍। ଆଶ୍ଚର୍ଯ୍ୟ ହୋଇ ସବୁ ଚାହିଁ ରହିଥିଲେ। ଲୋକୋ ପାଇଲଟ୍ ଗଲେ, ସିଙ୍ଗଡ଼ା ପୁଡ଼ିଆ ଧରି ଟ୍ରେନ୍ରେ ଚଢ଼ିଲେ। ହଁ ଦର୍ଶକ ବନ୍ଧୁ, ସୋସିଆଲ ମିଡିଆରେ ଏମିତି ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଦେଖିବାକୁ ମିଳିଛି ଟ୍ରେନ୍ଟି ଅଧବାଟରେ ଅଟକି ରହିଛି। ପାଖ ଏକ ଦୋକାନରୁ ଲୋକୋ ପାଇଲଟ୍ ଜଣକ ସିଙ୍ଗଡ଼ା ପୁଡ଼ିଆ କିଣି ଟ୍ରେନ୍ରେ ଚଢ଼ୁଛନ୍ତି। ଏହି ଭିଡିଓ ଦେଖି ଲୋକଙ୍କ କହିବା କଥା, ସିଙ୍ଗଡ଼ା ଖାଇବାକୁ ଲୋକୋ ପାଇଲଟ୍ ଜଣକ ଟ୍ରେନ୍ ଅଟକାଇ ଦେଇଥିଲେ। ଫଳରେ ଯାତ୍ରୀମାନେ ଅଯଥା ବିଳମ୍ବର ସମ୍ମୁଖୀନ ହୋଇଥିଲେ। ଏହି ଭିଡିଓଟି ହେଉଛି ଇନ୍ଦୋରର ରାଉ ଅଞ୍ଚଳରେ ଅବସ୍ଥିତ ରଙ୍ଗୱାସାର ବୋଲି ଜଣାପଡ଼ିଛି। ତେବେ ସ୍ଥାନୀୟ ଲୋକମାନେ ସମ୍ପୂର୍ଣ୍ଣ ଘଟଣାଟିକୁ ନିଜ ମୋବାଇଲ ଫୋନରେ ରେକର୍ଡ କରି ସୋସିଆଲ ମିଡିଆରେ ସେୟାର କରିଥିଲେ। ଭିଡିଓ ଭାଇରାଲ ହେବା ପରେ ଲୋକମାନେ ରେଳବାଇର କାର୍ଯ୍ୟକାରିତା ଉପରେ ପ୍ରଶ୍ନ ଉଠାଇବା ଆରମ୍ଭ କରିଥିଲେ। ଅନେକ ସୋସିଆଲ ମିଡିଆ ବ୍ୟବହାରକାରୀ ଏହି ଘଟଣା ଉପରେ ନିଜର କ୍ରୋଧ ପ୍ରକାଶ କରି ରେଳବାଇଠାରୁ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ତେବେ ଏହି ଘଟଣା ଜଣାପଡ଼ିବା ପରେ ରେଳ ପ୍ରଶାସନ ଏହାକୁ ଗମ୍ଭୀରତାର ସହ ନେଇ ତଦନ୍ତ କରିଛି। ତଦନ୍ତରୁ ଏହା ସାମ୍ନାକୁ ଆସିଛି ଯେ ଭାଇରାଲ ଭିଡିଓକୁ ନେଇ ଭୁଲ ବୁଝାମଣା ହୋଇଛି, କାରଣ ସେହି ଟ୍ରେନ୍ଟି ପାସେଞ୍ଜର ଟ୍ରେନ୍ ନୁହେଁ, ତାହା ଗୁଡ୍ସ ଟ୍ରେନ୍ ଥିଲା। ଆଉ ଯେଉଁ କୁହାଯାଉଛି ଯେ ଲୋକୋ ପାଇଲଟ୍ ଜଣକ ଟ୍ରେନ୍କୁ ଅଟକାଇ ସମୋସା କିଣିବାକୁ ଯାଇଥିଲେ, ତାହା ମଧ୍ୟ ସମ୍ପୂର୍ଣ୍ଣ ଭୁଲ, କାରଣ ସେହି ସ୍ଥାନରେ ରେଲୱେର କିଛି ମେଣ୍ଟେନାନ୍ସ କାମ ଚାଲିଥିଲା, ସେଥିପାଇଁ ଟ୍ରେନ୍ଟି ସେଠାରେ ଅଟକି ରହିଥିଲା। ଫଳରେ ଲୋକୋ ପାଇଲଟ୍ ଜଣକ ଖାଇବା ପାଇଁ କିଛି କିଣିବାକୁ ଯାଇଥିଲେ। ଭିଡିଓରେ ଯାହା ଦେଖାଯାଉଛି ତାହା ସମ୍ପୂର୍ଣ୍ଣ ଭୁଲ, ବରଂ ଭାଇରାଲ ଭିଡିଓରୁ ଲୋକୋ ପାଇଲଟ୍ ଜଣଙ୍କୁ ଲୋକେ ଭୁଲ ବୁଝିଛନ୍ତି। ତେବେ ଏହା ପ୍ରଥମ ଥର ନୁହେଁ, ବାରମ୍ବାର ଏମିତି ଘଟଣା ସାମ୍ନାକୁ ଆସୁଛି। ଭାଇରାଲ ଭିଡିଓର ପ୍ରକୃତ ସତ୍ୟାସତ୍ୟ ବୁଝିବା ଆଗରୁ ହିଁ ଲୋକେ ଭୁଲ ବୁଝାମଣାର ଶିକାର ହେଉଛନ୍ତି। Bureau report, Argus digital.